ଯଦି ସେମାନେ ଭାବୁଛନ୍ ଏ ପ୍ରକାର କର୍ମ କରିକିରି, ଏ ପ୍ରକାରର ଷଡ଼ଯନ୍ତ୍ର କରିକିରି ମୋର୍ ସମିଆକେ ଦବେଇ ଦେମୁ, ତାହେଲେ ଆପଣମାନଙ୍କୁ ସାତ ଜନ୍ମ ନେବାକେ ପଡବା ମୋର୍ ସମିଆକେ ଦବାବାର ଲାଗି। ସବୁବେଲେ ଲୋକଙ୍କର ସମସ୍ୟାକେ ନେଇକରି ମୋର୍ ସମିଆ ଖବର ଦେଖେଇ ଆସୁଛେ। ହେଲେ ଏଇ ଜାଗାରେ କିଛି ଷଡ଼ଯନ୍ତ୍ରକାରୀ, ଯେନ୍ ମୋର୍ ସମିଆର ଏତେ ପ୍ରଶଂସକ ରହିଛନ୍, ଯେନ୍ ମୋର୍ ସମିଆର ଏତେ ଲୋକ ବାବା କରୁଛନ୍, ତାଙ୍କର କାମକେ ପ୍ରଶଂସା କରୁଛନ୍, କିଛି ଲୋକ ଅସହ୍ୟ କରି ମାନେ ଅସହ୍ୟ କରିପାରବାର, ମାନେ ସହ୍ୟ କରି ନି ପାରବାର, ଯେନ୍ଥି ଲାଗି ବୋଲିକିରି ସେମାନେ କେନ୍ସି ଉପାୟରେ ଇତାକେ ଖାଲେ ପକାମୁ ବୋଲିକିରି ଷଡ଼ଯନ୍ତ୍ର ମାନେ କରି ବସୁଛନ୍। ଯେନ୍ତାକି କିଛି ଦିନ ଆଗରୁ ଗୋଟେ ଦେଓଗାଁରେ ଜଣେ ସାମ୍ବାଦିକ କହିଲେ କି ଦେଓଗାଁକେ ନେଇ ଆସବ। ସେ ଦେଓଗାଁକେ ନେଇ ଆସବାର କାରଣଟା କାଣା ସେ ନି କହିଲେ, ଖାଲି କହିଲେ କି ଆମକେ ଅସୁବିଧା ହଉଛି, ଯେନ୍ଟା କି ଆପଣମାନେ ସମସ୍ତେ ଦେଖିଲେ। କିଛି ଦିନ ଗଲା ପରେ ଆଜ୍ଞା ଯାଇକରି କେସ୍ ଦେଲେ। କେସ୍ ଦେଲା ପରେ ଦେଇଛନ୍ କି ଆଜ୍ଞା ଅଶ୍ଳୀଳ ଭାଷାରେ ଗାଲି ଗଲଜ କଲା, ଧମକି ଦେଲା, ଏ ପ୍ରକାରର କଥା ମାନେ କହିଲେ। ହେଲେ କିଛି ଲୋକଙ୍କୁ ସେଟା ହେତ୍କି ବି ହଜମ ନେଇ ହେଇପାରିଲା। କିଛି ଲୋକ ଜାଗାରେ ପେପରରେ ବାହାର କରାଲେ। ସେ ପେପର କଟିଂ କେ କିଛି ଲୋକ ମେହନତ କରୁଛନ୍, ଗୋଟେ ଜାଗାରୁ ଆଉ ଗୋଟେ ଗ୍ରୁପ କେ ପଠଉଛନ୍, ଗୋଟେ ଗ୍ରୁପରୁ ଆଉ ଗୋଟେ ଗ୍ରୁପ କେ ପଠଉଛନ୍, ମେହନତ କରୁଛନ୍। ତାଙ୍କର ମେହନତ କେ ବି ଆମେ ସେଲ୍ୟୁଟ କରୁଛୁଁ। କିନ୍ତୁ ମୋର ଯେନ୍ ଗୁରୁଜନ ମାନେ ରହିଛନ୍, ସେଇମାନେ ମତେ ମାର୍ଗଦର୍ଶନ କରୁଛନ୍, ସେଇମାନେ ମତେ ସଜେସନ ଦଉଛନ୍। ମୋର ଯେନ୍ ସାମ୍ବାଦିକ ଯେନ୍ ମାଇନ୍ତା ଗୁନ୍ତା ଆଜ୍ଞା ମାନେ, ମୋର ବଡ଼ ଆଜ୍ଞା ଯେନ୍ ମାନେ ଅଛନ୍, କିଏ ବଡ଼ ଦାଦା ଅଛନ୍, ଯେ ବିଶିଷ୍ଟ ସାମ୍ବାଦିକ, ଯାହାର ବହୁତ ମାନେ ନାଁ ମାନେ ଅଛି, ଯେନ୍ ମାନେ ବର୍ଷ ବର୍ଷ ଧରିକିରି କିଛି ସାମ୍ବାଦିକତା କରି ଆସୁଛନ୍, ମାଇନ୍ତା ଗୁନ୍ତା ଆଜ୍ଞା ମାନେ, ଆଉ କିଛି ବୁଦ୍ଧିଜୀବୀ ଆଜ୍ଞା ମାନେ, ଆଉ କିଛି ସଂଗଠନର ଆଜ୍ଞା ମାନେ, ସମସ୍ତେ କହୁଛନ୍ କି ଏନ୍ତା ଜୀବନରେ ଆସବା, ଆଉ କେତେ ଲୋକଙ୍କୁ ତୁମେ ରିପ୍ଲାଏ କରବ? ଜୀବନରେ ତ ଅସୁବିଧା ଆସବା, ସେ ଅସୁବିଧାର ସାମ୍ନା ବି କରବାକେ ପଡବା। କେତେ ଲୋକଙ୍କୁ ଆମେ ଜବାବ ଦେମା? ଯେନ୍ ମାନଙ୍କର ଅସୁବିଧା ହଉଛି, ଯେନ୍ ମାନଙ୍କର 200-400 ଟଙ୍କା କେନ୍ ଜାଗାରୁ ଆସବାର ବନ୍ଦ ହେଇଯାଉଛି, କିଛି ଲୋକ କହୁଛନ୍ ତୁଇ ଡାଇରେକ୍ଟ ଯାଇକରି ଜଣେକର ପେଟ ଲାତ ମାରି ଦଉଛୁ। ବାକି ସେଟା ତ ତାଙ୍କର ପେଟ ପାଟନା ଚଲାବାର ଲାଗି ସେ ସେବା ନି କରବାର ନା। ସେମାନେ ଜଣେ ଗରିବ ନିରୀହକେ ଯେନ୍ ଜାଗାରେ ଶୋଷଣ କରାଯାଉଛି, ଯେନ୍ ଜାଗାରେ ତାଙ୍କୁ ଧମକା ଯାଉଛେ, ଚମକା ଯାଉଛେ, ସେହି ଜାଗାରେ ମୋର୍ ସମିଆ ତାଙ୍କ ଲାଗି ଠିଆ ହଉଛେ। ହେଲେ ଆମର ଯେନ୍ ସ୍ୱର ରହିଛେ, ଆମର ଯେନ୍ ଗୋଟେ ବାହାରୁଛୁ ପରିବର୍ତ୍ତନ କରବା ଲାଗି, ସେଟାକେ କିଛି ଲୋକ ଅସହ୍ୟ କରିକିରି ମାନେ ଦବେଇ ଦେବାକେ ଚାହୁଁଛନ୍। କାହିଁକି ତାଙ୍କର ପେଟ ପାଟନା ବନ୍ଦ ହବାରେ ଲାଗୁଛେ, ତାଙ୍କର ପେଟ ଲାତ ବାଜୁଛେ, ଯେନ୍ଟା କି ଲୋକଲୋଚନରେ ଚର୍ଚ୍ଚା ହଉଛେ। ଜାଗାରେ ଆଇନ ବ୍ୟବସ୍ଥା, ଆଇନ ସମସ୍ତଙ୍କ ଲାଗି ଅଛେ। କିଏ ବି କାର ନାଁରେ ଯାଇକିରି କେସଟେ ରେଜିଷ୍ଟର କରିଦେଇ ପାରବା। ବାକି ସେହି କେସଟା କେତକି ଦୂର ତକ ସତ ହେ, କେତକି ଦୂର ତକ ମିଛ ହେ, ଇ କଥା ବି ତ ଜାନବାର ଜରୁରୀ ଅଛେ। ଆପଣମାନେ ବୁଝବାର କେ ଚେଷ୍ଟା କରୁନ୍। ଆଉ ଆଗକେ ଯେନ୍ ଖବର ଆସୁଛେ କି କିଛି ଲୋକ ଆଉ ବି ମୋର୍ ନାଁରେ କିଛି କେସ୍ ଦେବାର କେ ଚେଷ୍ଟା କରୁଛନ୍ ବୋଲିକିରି ଶୁଣବାର କେ ମିଲୁଛେ, ଯେନ୍ଟା କି ଚର୍ଚ୍ଚା ହଉଛେ। ହେଲେ ଆପଣମାନେ ଆପଣମାନଙ୍କର କାମରେ ଲାଗିଥାଉନ୍। ମୋର୍ ସମିଆ ତାର ମାଡ଼େ ଯେନ୍ତା ହିସାବରେ ଯେତେ ଯେନ୍ତା ସ୍ପିଡରେ ଯାଉଛି, ଯେତ୍କି ତାର ସେଟା ରହିଛେ, ସେତ୍କିରେ ହିଁ ଆମେ ଯିମୁ। କିଛି ଆମକେ ଅସୁବିଧା ନାଇନ। ଯାହା ହବା ଦେଖାଯିବା। ଯଦି ସେମାନେ ଭାବୁଛନ୍ ଏ ପ୍ରକାର କର୍ମ କରିକିରି, ଏ ପ୍ରକାରର ଷଡ଼ଯନ୍ତ୍ର କରିକିରି ମୋର୍ ସମିଆକେ ଦବେଇ ଦେମୁ, ତାହେଲେ ଆପଣମାନଙ୍କୁ ସାତ ଜନ୍ମ ନେବାକେ ପଡବା ମୋର୍ ସମିଆକେ ଦବାବାର ଲାଗି। ଯେତେ ଦିନ ତକ ମୋର୍ ସମିଆ ଠିକ ରାସ୍ତାରେ ଯାଉଛେ, ଆପଣମାନଙ୍କର ଭଳିଆ ବହୁତ ଲୋକ ଆସିବେ, ବହୁତ ଲୋକ ଯିବେ। ହେନ୍ତା ବହୁତ ଲୋକ ମେହନତ କରୁଛନ୍, ବହୁତ ସାମ୍ବାଦିକ ଏନ୍ତା ଲୋକଙ୍କ ଲାଗି ଲଢୁଛନ୍। ସେମାନଙ୍କର ନାଁରେ ବି ବହୁତ ସାରା ଚୁଗଲି ବାଜି ଚାଲୁଛେ, ସେମାନଙ୍କର ନାଁରେ ବି ବହୁତ ସାରା ଲୋକ ବହୁତ କିଛି ଲେଖି ଦଉଛନ୍, ଯେନ୍ଟା କି ମୋର ଗୁରୁଜନ ମାନେ ମତେ କହିଛନ୍, ଶିକ୍ଷା ଦଉଛନ୍। କାହିଁକି ସେମାନେ ମୋରନୁ ବୟସରେ ବହୁତ ବଡ ଆନ୍, ତାଙ୍କର ଅନୁଭୂତି ମୋରନୁ ବହୁତ ଅଧିକା ଅଛେ। ସେମାନେ ତାଙ୍କର ଯେନ୍ ଅନୁଭବଟା ରହିଛେ, ସେହି ଅନୁଭବକେ ମୋର ସାଙ୍ଗେ ସେୟାର କରସନ୍। ତାଙ୍କର ସାଙ୍ଗେ ଯେନ୍ ଜିନିଷ ମାନେ ଘଟି ଆସିଛେ, ସେମାନେ ମୋର ସାଙ୍ଗେ ସେୟାର କରସନ୍। ମୋର ଶୁଭ ଚିନ୍ତକ ସାମ୍ବାଦିକ ମୋର ଯେନ୍ ଗୁରୁଜନ ଆଜ୍ଞା ମାନେ ରହିଛନ୍, ସେମାନେ ମତେ ଯେନ୍ ଶିକ୍ଷା ଦେସନ୍ କି ନାଇଁ, ତୁଇ ଜାଗାରେ ଏନ୍ତା କରବାର କଥା, ସେ ଜାଗାରେ ସେନ୍ତା କରବାର କଥା, ମୁଇଁ ସେଇ ଉପରେ ଧ୍ୟାନ ଦେସି। ନିହାତି ଭାବରେ ସେ ଆଜ୍ଞା ମାନଙ୍କୁ ମୋର ଜୁହାର ହେ, ଯେନ୍ ମାନେ କି ସାଥ ଦେସନ୍। କିନ୍ତୁ ଏଇ ଜାଗାରେ କିଛିଟା ଖଳ ପ୍ରକୃତିର ଲୋକ ରହସନ୍। ଯଦି ଏଇ ଜାଗାରେ ଖଳ ପ୍ରକୃତି ଲୋକ ନେଇଥିତେ, ତାହେଲେ ଯେନ୍ତା କଥା କହେସନ୍ କି बांसुरी बजाने वाला कभी महाभारत होने नहीं देता, ହେନ୍ତା କଥା ହେ। ଯଦି ଏଇ ଜାଗାରେ ସମସ୍ତେ ଯଦି ଠିକ ସେ ଚାଲୁଥିତେ, ତ ତାହେଲେ ଏଇଟା ରାମ ରାଜ୍ୟ ହେଇଯାଇଥିତା। କଲିଯୁଗ ଆସୁଛେ, ସେହି କଲିଯୁଗ ହିସାବରେ ସବୁ ଜିନିଷ ହଉଛି। ଏଥିରେ କିଛି ବିଚଳିତ ହେବା ଦରକାର ନାଇଁ ନ। ଲୋକ ଏଇ ଜାଗାରେ ଆପଣଙ୍କୁ ଅପମାନ କରବାର କେ ଚେଷ୍ଟା କରବେ, ଆପଣଙ୍କର ନାଁରେ ଲୋକଙ୍କୁ ଭ୍ରମିତ କରବାର କେ ଚେଷ୍ଟା କରବେ। କରି କେସଟେ ହେଇଛେ। କେସ୍ ଦେବାର ଦ୍ୱାରା ଯେନ୍ତା ଆଇନ କହୁଛେ ଯେ ମୋର୍ ସମିଆ ତରଫରୁ ଗୋଟେ ବି କେସ୍ ହେଇଛେ। ଆଉ ଏଇ ଜାଗାରେ ଜଣେ କେ ନିରୀହ ଗରିବ ଯେନ୍ ଜିନିଷ ମାନେ ସେମାନେ କୁକର୍ମ ମାନେ କରୁଛନ୍, ସେ କୁକର୍ମ ମାନେ ତାଙ୍କୁ ନିହାତି ଭାବରେ କର୍ମ ଦେବା।